ତ ସମସ୍ତେ ମା ଭଉଣୀମାନଙ୍କୁ ମୁଁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଗୁରା ଧାନ ମଣ୍ଡଳକୁ, ଯେଉଁ ଜନସେବା କେନ୍ଦ୍ର ଅଛି। ତ ବହୁତ ସାରା କମେଣ୍ଟସ୍ ଆସୁଛି ଆମ ପାଖକୁ, ତ ସମସ୍ତଙ୍କୁ ଫୋନ୍ କଲ୍ ବି ରିସିଭ୍ କରିପାରୁନୁ। ଭିଡ଼ିଓ ମାଧ୍ୟମରେ ଜନସାଧାରଣ ଯେଉଁମାନେ ହିତାଧିକାରୀ ଅଛନ୍ତି, ମା ଭଉଣୀମାନେ, ତାଙ୍କର ଯେଉଁ କୋଶ୍ଚିନ୍ସ ଅଛି, ସେ କୋଶ୍ଚିନ୍ ଉପରେ ଆମର ଭିଡ଼ିଓ ରହୁଛି। ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା କୋଶ୍ଚିନ୍ର ଆନ୍ସର୍ ଆମେ ଦେଇଥିଲୁ ସୁଭଦ୍ରା ଯୋଜନା ଉପରେ। ତ ଏହି ଭିଡ଼ିଓରେ ବହୁତ ସାରା କୋଶ୍ଚିନ୍ ବି ଆମର ଅଛି, ସେଇ କୋଶ୍ଚିନ୍ର ଆନ୍ସର୍ ଆମେ ଦେବୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଯେଉଁ କମେଣ୍ଟ ଆମର ଭାଇମାନେ କରିଛନ୍ତି, ଭଉଣୀମାନେ କରିଛନ୍ତି, ତ ଅଜୟ ଫାଷ୍ଟ ଆମକୁ କମେଣ୍ଟ କରିଛନ୍ତି, CM କିଷାନ ଆପ୍ଲାଏ ଭିଡ଼ିଓ ଆଣନ୍ତୁ। ଡେଫିନେଟଲି ଭାଇ, ଆମେ ନିହାତି ଭାବରେ CM କିଷାନର ଯେଉଁ ଆସିଛି, ପୋର୍ଟାଲ ଆସିଛି ରିସେଣ୍ଟଲି ଗୋଟେ ଦୁଇ ଦିନ ତଳେ, ଆମର CM ଆମର ଯିଏ ଅଛନ୍ତି, ସାର୍ ଅଛନ୍ତି, ମୋହନ ଚରଣ ମାଝୀ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ତ ସେ ନିହାତି ଭାବରେ ଯେଉଁ ଏବେ CM କିଷାନ ଜାଣିଥିବେ, କାଳିଆ ଯୋଜନା, ତାକୁ ନାଁ ଚେଞ୍ଜ କରାଯାଇଛି, CM କିଷାନ କରାଯାଇଛି। CM କିଷାନରେ ବହୁତ ହି ସାରା ଲୋକ ଅଛନ୍ତି ଯିଏକି ତାଙ୍କର ପଇସା ଯେଉଁ ଆସୁଥିଲା କାଳିଆ ଯୋଜନାରେ 2000 ଟଙ୍କା ଲେଖା, ତାର SOP ଆସିଯାଇଛି। ତ ସୁଭଦ୍ରା ଯୋଜନା ରିଲେଟେଡ଼ ମୁଁ ସେ ଭିଡ଼ିଓ, ଡେଡିକେଟେଡ଼ ଭିଡ଼ିଓ ଆଣିବି। ତା ପାଇଁ ବହୁତ ସାରା ଜିନିଷ ଆସିଛି, ଖାଲି ଅପଡ଼େଟ୍ ଦେଇଦେଉଛି। ଆପଣ ଯିଏ ପାଉଥିଲେ କାଳିଆ ଯୋଜନା ପଇସା, ଯାଇକି ପାଖ ଜନସେବା କେନ୍ଦ୍ର ଯେଉଁଠି ବ୍ୟାଙ୍କ ଆପଣ ପଇସା ଉଠାଉଛନ୍ତି, ସେଇଠି ଯାଇକି ଚେକ୍ କରିଦିଅନ୍ତୁ, ପଇସା ଆକାଉଣ୍ଟକୁ ଆସିସାରିଛି। କିଛି ଲୋକ ଆସିକି ଆମ ପାଖରେ ବି ନିହାତି ଭାବରେ ପହଞ୍ଚିଛନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ଆସିଛି। ଆପଣ ଯାଇକି ଚେକ୍ କରିଦିଅନ୍ତୁ। ଇଏ ତାର ପୁରା ଲାଟେଷ୍ଟ ଅପଡ଼େଟ୍, ଯେଉଁଟାକି CM କିଷାନ ପଇସା ରିଲିଜ୍ ହେଇଛି 2000 ଟଙ୍କା ଲେଖା। ତ ପରବର୍ତ୍ତୀ କମେଣ୍ଟକୁ ଯିବା, ସୁଭଦ୍ରା ରିଲେଟେଡ଼ କମେଣ୍ଟରେ ଆମେ ଦେଖିବା। ଭାଇ, ମୋର 3 ଦିନ ହେଲାଣି ଇନଭାଲିଡ଼ ୟୁଜର ନେମ୍ ଆଉ ପାସୱାର୍ଡ଼ ଲେଖା ହେଇଛି, ଫାଇଲ୍ ଖୋଲୁନି, କ'ଣ କରିବି? ପ୍ଲିଜ୍ ହେଲ୍ପ ମି। ଭାଇ ଦେଖନ୍ତୁ, ଆପଣ ଯେହେତୁ 3 ଦିନ ହେଲାଣି ଇନଭାଲିଡ଼ ୟୁଜର ଦେଖାଉଛି, ନିହାତି ଭାବରେ ଆପଣଙ୍କର CSC centre ଅଛି, କମନ୍ ସର୍ଭିସ୍ ସେଣ୍ଟର ଅଛି, ଜନସେବା କେନ୍ଦ୍ର ଅଛି ଆପଣଙ୍କ ପାଖରେ। ତ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆମକୁ ଯେଉଁ ପାସୱାର୍ଡ଼ ଦିଆଯାଇଛି, ଯେଉଁ ଆମକୁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଦେଇଛନ୍ତି, ଆମେ ଆପଣଙ୍କୁ ହେଲ୍ପ କରିବୁ। ପାସୱାର୍ଡ଼ ଆଉ ଆପଣଙ୍କ ID ଖୋଲିବାରେ ଆମେ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବୁ। ତଳେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରନ୍ତୁ। ପରବର୍ତ୍ତୀ କମେଣ୍ଟକୁ ଯିବା। ପରବର୍ତ୍ତୀ କମେଣ୍ଟରେ ଲେଖା ହେଇଛି, ଗୋଟିଏ ବ୍ଲକରୁ ଆଉ ଗୋଟେ ବ୍ଲକରେ ପକାଇ ପାରିବେ କି ନାହିଁ? ନିଶ୍ଚିନ୍ତ ଭାବରେ ଆପଣ ଯଦି ଗୋଟିଏ ବ୍ଲକରେ ଅଛନ୍ତି, ଆଉ ଗୋଟେ ବ୍ଲକରେ ପକାଇ ପାରିବେ, କୌଣସି ବି ବାଧା ନାହିଁ। ଏଥିରେ କେବଳ ଆପଣଙ୍କୁ ସହମତି ନେବାକୁ ପଡ଼ିବ। କାହାଠୁ ନା ଜନସେବା କେନ୍ଦ୍ରକୁ। ତ ସେମାନେ ଯେହେତୁ କାମ ପ୍ରେସର ତାଙ୍କ ପାଖରେ ରହୁଛି ଆଉ ବହୁତ ସାରା ମ୍ୟାପିଂ ତାଙ୍କୁ କରାଯାଇଛି ଏରିଆ ୱାଇଜ୍, ତ ହୁଏତ ତାଙ୍କ ସମୟ ଭିତରେ ତ ସେମାନେ ନ ପକାଇ ପାରନ୍ତି ଆଉ ସାଇଟ୍ ବହୁତ ସ୍ଲୋ ରହୁଛି। ତ ସେଥିପାଇଁ ଆପଣ ୱେଟ୍ କରନ୍ତୁ। ଆପଣ ଯଦି ଅଲଗା ବ୍ଲକରେ ଅଛନ୍ତି, ତ ଆପଣ ଆରାମସେ ପକାଇ ପାରିବେ। ଯଦି ଆପଣ ଭିଏଲି ଭାଇମାନେ ଅଛନ୍ତି, ଆପଣ ବି କାହାକୁ ମନା କରନ୍ତୁନି। ଆପଣ ଆପଣଙ୍କ ସମୟ ନେଇକି ତାଙ୍କୁ ସମୟ ଦିଅନ୍ତୁ, ସେ ସେଇ ଟାଇମ୍ରେ ଆସିବେ, ଆପଣ ନିହାତି ଭାବରେ ପକାଇବେ। ଆମେ ନିହାତି ଭାବରେ ଅଲଗା ବ୍ଲକର ଯେଉଁ, ଯେହେତୁ ଆମ ପଞ୍ଚାୟତରେ ଅଲଗା ବ୍ଲକ ହେଉ, ଅଲଗା ଜିଲ୍ଲାର ଲୋକ ରହୁଛନ୍ତି, ଆମେ ତାଙ୍କୁ ମନା କରୁନୁ। ନିହାତି ଭାବରେ ଆମେ ତାଙ୍କୁ ଗୋଟେ ସମୟ ଦେଉଛୁ, ସେ ସେଇ ସମୟରେ ଆସିକି ଆବେଦନ କରିକି ଯାଉଛନ୍ତି। ପରବର୍ତ୍ତୀ କମେଣ୍ଟକୁ ଯିବା। ପରବର୍ତ୍ତୀ କମେଣ୍ଟରେ ଲେଖିଛନ୍ତି, ଭାଇ ଏବେ ଆପ୍ଲାଏ ହେଉଛି କି? 23 ଘଣ୍ଟା ପୂର୍ବରୁ ଲେଖିଥିଲେ। ନିହାତି ଭାବରେ ସାଇଟ୍ ଆପ୍ଲାଏ ଚାଲିଛି, ଆମେ ବି କଣ୍ଟିନ୍ୟୁଅସଲି ଆପ୍ଲାଏ କରୁଛୁ। ପରବର୍ତ୍ତୀ କମେଣ୍ଟକୁ ଯିବା। ଯାହାର ଆଧାରରେ ହଜବେଣ୍ଡ ଆଉ ଫାଦରଙ୍କ ନେମ୍ ନଥିଲେ କେମିତି କରିବା? ଦେଖନ୍ତୁ, ହଜବେଣ୍ଡ ନେମ୍ ଆଉ ଫାଦର ନେମ୍ ଯଦି ଆପଣ ଏଇ ସୁଭଦ୍ରା ଯୋଜନାରେ ଆପଣଙ୍କର ନାହିଁ, ଆପଣ ନିଶ୍ଚିନ୍ତ ଭାବରେ ଆବେଦନ କରିପାରିବେ। ବଟ୍ ଆପଣ ଫାଦର ଆଉ ହଜବେଣ୍ଡଙ୍କ ନେମ୍ ଲିଙ୍କ କରିଦେବାଟା ନିହାତି ଜରୁରୀ, ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ ଦରକାର ଆସିବ। ଆପଣ ଏଇ ଟାଇମ୍ରେ କରିଦିଅନ୍ତୁ। ଯଦି ବି ନ କରିପାରୁଛନ୍ତି, ଆରାମସେ ସୁଭଦ୍ରା ଯୋଜନା ପକାଇ ଦିଅନ୍ତୁ। ମାନୁଆଲି ଆମେ ପକାଇ ପାରିବା, ଯେଉଁଥିରେ କି ଆମର ଜନସେବା କେନ୍ଦ୍ର ଯେଉଁ ଅଛନ୍ତି, ମାନୁଆଲି ପକାଇ ପାରିବେ ଏଣ୍ଟ୍ରି କରିକି। ବଟ୍ ଆପଣ ଯଦି ବି ଟାଇମ୍ ଆପଣଙ୍କ ପାଖରେ ହେଉନି, ଆପଣ ଆରାମସେ ପଛରେ କରିପାରିବେ। ପରବର୍ତ୍ତୀ କମେଣ୍ଟକୁ ଯିବା। ପରବର୍ତ୍ତୀ କମେଣ୍ଟରେ ଆମର ଆଉ ଗୋଟେ କ'ଣ କୋଶ୍ଚିନ୍ ଅଛି ଦେଖିବା। ଭାଇ ମୟୂରଭଞ୍ଜ, ଯାହା ହଉ, thank you very much. ଆମ କଟକ ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓ ଯାଇକି ମୟୂରଭଞ୍ଜରେ ପହଞ୍ଚିଲାଣି, ଆମେ ବହୁତ ହି ଧନ୍ୟବାଦ ଦେଉଛୁ। ତାଙ୍କ ନାଁ ହେଉଛି ଉପେନ୍ଦ୍ର ଦାସ। ତ ତାଙ୍କୁ ବହୁତ ଭାବରେ ଧନ୍ୟବାଦ ଦେଉଛୁ ଆମେ, ଯେହେତୁ ଓଡ଼ିଶାର ପ୍ରତି କୋଣରେ ପହଞ୍ଚି ପାରୁଛୁ, ଯେଉଁଠିକି ଗୋଟିଏ ଛୋଟ କହିପାରିବେ ମାଗୁରା ଧାନମଣ୍ଡଳରୁ ଯାଇକି ମୟୂରଭଞ୍ଜ ଏରିଆରେ ପହଞ୍ଚିଲାଣି ଆମ ଭିଡ଼ିଓ। Thank you. ତାଙ୍କର କୋଶ୍ଚିନ୍ ଅଛି କି ଭାଇ, Mayurbhanj user name and password fill up କରିବୁ ଲଗ୍ଇନ୍ ବେଳେ। ଭାଇ ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯେହେତୁ ଅଲଗା ଡିଷ୍ଟ୍ରିକ୍ଟ ରହିଛି, ଆମ ଡିଷ୍ଟ୍ରିକ୍ଟର ପାସୱାର୍ଡ଼ ରିସେଟ୍ କରାଯାଇଛି, ଆମର ପାସୱାର୍ଡ଼ ବି ଅଲଗା ଅଛି। ଯଦି ଆପଣ ଆମକୁ ଯେଉଁ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆମ ପାସୱାର୍ଡ଼ ଯଦି ଆପଣ ଲଗ୍ଇନ୍ କରିପାରିଲେ, ଆମେ ଯଦି ଆପଣଙ୍କୁ ସାହାଯ୍ୟ କରିପାରିଲୁ, ହୁଏତ ଆମେ ଭାବିବୁ ଆମକୁ ନିଜକୁ ଆମକୁ ଗର୍ବ ଫିଲ୍ ହେବ କି ଆମେ ଆପଣଙ୍କୁ ହେଲ୍ପ କରିପାରିଲୁ। ଆପଣ କଲ୍ କରିକି ଆମ ଦ୍ୱାରା ପାସୱାର୍ଡ଼ ନେଇଯାଆନ୍ତୁ। ପରବର୍ତ୍ତୀ କମେଣ୍ଟକୁ ଯିବା। ପରବର୍ତ୍ତୀ କମେଣ୍ଟରେ ଲେଖିଛନ୍ତି, ଭାଇ ମୋର ଆଧାରରେ ଗୋଟିଏ ମୋବାଇଲ ନମ୍ବର ଆଉ ବ୍ୟାଙ୍କ ଆକାଉଣ୍ଟ ଗୋଟିଏ ମୋବାଇଲ ନମ୍ବର ଅଛି, କିଛି ଅସୁବିଧା ହେବ କି? ଦେଖନ୍ତୁ, ଯଦି ବ୍ୟାଙ୍କରେ ଆପଣଙ୍କର ଗୋଟିଏ ନମ୍ବର ଅଛି, ଆଧାରରେ ଆଉ ଗୋଟିଏ ନମ୍ବର ଅଛି, ବ୍ୟାଙ୍କ ଆଉ ଆଧାରରେ ଅଲଗା ଅଲଗା ନମ୍ବର ଅଛି, ସେ କେସ୍ରେ ନିହାତି ଭାବରେ କୌଣସି ଅସୁବିଧା ହେବନି। ଯଦି ଦୁଇଟି ନମ୍ବର ଆପଣଙ୍କ ପାଖରେ ଚାଲୁଅଛି, ହୁଏତ ଆପଣଙ୍କର ଫ୍ୟାମିଲିରେ କାହାଙ୍କର ନମ୍ବର ଆପଣ ଦେଇଥିବେ, ଆପଣଙ୍କର ନିଜ ନମ୍ବର ଆଧାରରେ ଥାଇପାରେ। ତ ଯଦି ଆପଣଙ୍କ ଫ୍ୟାମିଲି ମେମ୍ବରମାନଙ୍କ ପାଖରେ ଆପଣଙ୍କ ନମ୍ବର ଅଛି, ତାହେଲେ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କ ଫ୍ୟାମିଲି ବାହାରୁ ଆପଣ ଯାହାକୁ ଜାଣିନାହାନ୍ତି ସେଇ ନମ୍ବର ଯଦି ଆପଣଙ୍କର ଅଛି, ନିହାତି ଭାବରେ ତାକୁ ଡିଲିଟ୍ କରନ୍ତୁ। କୌଣସି ଭାବରେ ଆପଣ ଚାନ୍ସ ନିଅନ୍ତୁନି, କାହିଁକିନା ବ୍ୟାଙ୍କ ଆକାଉଣ୍ଟରୁ କୌଣସି ଟାଇମ୍ରେ ଆପଣଙ୍କର ପଇସା ପଳାଇପାରେ। ତ ଫାଷ୍ଟ ଚେକ୍ କରନ୍ତୁ ଯେଉଁ ନମ୍ବର ଆପଣଙ୍କର ଅଛି ବ୍ୟାଙ୍କରେ, ସେଇଟା ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ଅଛି କି ନାହିଁ, ତ ସେଇଟା ଚେକ୍ କରିଦିଅନ୍ତୁ। ବାସ୍, ଆପଣ ଯଦି ନମ୍ବର ଅଲଗା ଅଲଗା ଅଛି, ଫ୍ୟାମିଲି ମେମ୍ବରଙ୍କ ଭିତରେ ଅଛି, ଆପଣ ବିନା ଟେନସନରେ ରୁହନ୍ତୁ। ପରବର୍ତ୍ତୀ କମେଣ୍ଟକୁ ଯିବା। ପରବର୍ତ୍ତୀ କମେଣ୍ଟରେ ଲେଖିଛନ୍ତି, ଭାଇ ମୋ ଶ୍ୱଶୁର ଘର ଯାଜପୁର ଡିଷ୍ଟ୍ରିକ୍ଟ ରେ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କଲେ କି ହେବ? ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କ ଶ୍ୱଶୁର ଘର ଯାଜପୁର ଅଛି, ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣ ଆପ୍ଲାଏ କରିପାରିବେ, କୌଣସି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। କେବଳ ଆପଣ ଟାଇମ୍ ନିଅନ୍ତୁ, ଜନସେବା କେନ୍ଦ୍ରଙ୍କ ସହିତ କଥା ହୁଅନ୍ତୁ, ସେ କେଉଁ ଟାଇମ୍ ଦେଉଛନ୍ତି ସେଇ ଟାଇମ୍ରେ ଯାଇକି ଆବେଦନ କରିବେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଆପ୍ଲାଏ କରିବା ଟାଇମ୍ରେ ଆପ୍ଲିକେସନରେ ଯେଉଁ ନେମ୍ ଅଟୋଫେଚ୍ ହେଇ ଶୋ କରିଲା ପରେ ସେଥିରେ ସରନେମ୍ ନାହିଁ, ବଟ୍ ଆପ୍ଲାଏ କରିଦେଇଛି, କିଛି ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ ଭାଇ, ଯେହେତୁ ଏଇ ସାଇଟ୍ ଯେଉଁ ଆମର ସୁଭଦ୍ରା ସାଇଟ୍ ଆଧାର ସହିତ କ'ଣ ରହୁଛି, ଅଥେଣ୍ଟିକେସନ୍ ରହୁଛି, ତ ହୁଏତ ବେଳେବେଳେ ସର୍ଭର ପ୍ରୋବ୍ଲେମ୍ ହେଇଥାଇପାରେ, ଯେଉଁଥିରେ କି ଆଧାର ନାଁଟା ଫେଚ୍ କରିପାରେନି। ବଟ୍ ତାଙ୍କର ଆଧାର ନମ୍ବର ଆପଣ ଏଣ୍ଟ୍ରି କରିଛନ୍ତି, ତ କୌଣସି ବି ଟେନସନ୍ ନେବାର ନାହିଁ। ଆପଣ ଯେହେତୁ ଆଧାର ପକେଇଛନ୍ତି, ତା ସହିତ ଆପଣ ଫର୍ମ ଅପଲୋଡ଼ କରିଛନ୍ତି, ଦୁଇ ଦୁଇଟା ପ୍ରୁଫ୍ ଆପଣଙ୍କ ପାଖରେ ଅଛି, କୌଣସି ବି ଟେନସନ୍ ହୁଅନ୍ତୁ ନାହିଁ, ବିନା ଟେନସନ୍ରେ ପକେଇ ଚାଲନ୍ତୁ। ଏଇଟା ଆପଣଙ୍କର ପରେ ସଲ୍ଭ ହେଇଯିବ, ଆପଣ ଆଉ ବିନ୍ଦାସରେ ପକେଇ ଚାଲନ୍ତୁ। ପରବର୍ତ୍ତୀ ଯିବା। ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ଅଛି? ଭାଇ ମୋର CSC ଆଇଡ଼ିରେ ସୁଭଦ୍ରା ପୋର୍ଟାଲରେ ଲଗ୍ଇନ୍ ହେଉନି, ଲେଖୁଛି ଅନଅଥରାଇଜ୍ ଲଗ୍ଇନ୍, କ'ଣ କରିବି? ଡାଇରେକ୍ଟ CSC login କଲେ ଲଗ୍ଇନ୍ ହେଉଛି, ପ୍ଲିଜ୍ ରିପ୍ଲାଏ। ଓକେ, ଦେଖନ୍ତୁ, ଆପଣ ଯଦି CSC ପୋର୍ଟାଲକୁ ଯାଉଛନ୍ତି, ସୁଭଦ୍ରା ପୋର୍ଟାଲରେ ଲଗ୍ଇନ୍ ହେଉନି, ତ ଆପଣଙ୍କର ହୁଏତ ଆପଣ ଆପଣଙ୍କର DM ସହିତ, ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ସହିତ କଥା ହୁଅନ୍ତୁ। ଯଦି ଆପଣଙ୍କର ଡିଜିଟାଲ ପୋର୍ଟାଲ ସେବା ଭିତରେ ଆପଣ ସୁଭଦ୍ରା ଲଗ୍ଇନ୍ କରିପାରୁଛନ୍ତି, ବଟ୍ ଆପଣ ଡାଇରେକ୍ଟ ହେଉନି, ତାମାନେ ପାସୱାର୍ଡ଼ ଚେଞ୍ଜ ହେଇଛି। ତ ଅଲ୍ ଓଭର ଓଡ଼ିଶାରେ ଟୋଟାଲ ସୁଭଦ୍ରା ପାଇଁ ପାସୱାର୍ଡ଼ ଚେଞ୍ଜ କରାହେଇଛି। ଆପଣଙ୍କର CSC ଆଇଡ଼ିର ଯେଉଁ ପାସୱାର୍ଡ଼ ଅଛି ଆପଣ ଡିଜିଟାଲ ସେବାରେ, ତ ସେଇ ପାସୱାର୍ଡ଼ କାମ କରୁନି ସୁଭଦ୍ରାରେ। ସୁଭଦ୍ରାରେ ନୂଆ ପାସୱାର୍ଡ଼ ଦିଆହେଇଛି, ଡିଫଲ୍ଟ ପାସୱାର୍ଡ଼ ଦିଆହେଇଛି, ସମସ୍ତଙ୍କୁ ଗୋଟିଏ ପାସୱାର୍ଡ଼ ଦିଆହେଇଛି ସୁଭଦ୍ରା ପାଇଁ। ତ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ସହିତ କଥା ହୁଅନ୍ତୁ, ତ ଆପଣ ନିହାତି ଭାବରେ ଆପଣ ପାସୱାର୍ଡ଼ ପାଇପାରିବେ। ଯଦି ଆମକୁ ଯେଉଁ ପାସୱାର୍ଡ଼ ଦିଆହେଇଛି, ଯଦି ଆପଣଙ୍କର CSCରେ କାମ କଲା ସେ ପାସୱାର୍ଡ଼, ନିହାତି ଭାବରେ ଆପଣ ଲଗ୍ଇନ୍ କରିପାରିବେ, ଆମକୁ କଣ୍ଟାକ୍ଟ କରନ୍ତୁ। ପରବର୍ତ୍ତୀ କମେଣ୍ଟକୁ ଯିବା। ପରବର୍ତ୍ତୀ କମେଣ୍ଟରେ ଭାଇ କ'ଣ ଲେଖିଛନ୍ତି ଦେଖିବା। ସାର୍, ଆଧାରରେ ନାଁ କରେକ୍ସନ୍ କରିଛି, କିନ୍ତୁ ଏବେ ଯାଏଁ ଗୋଟେ ମନ୍ଥ ହେଲାଣି ଅପଡ଼େଟ୍ ହେଉନି, କେମିତି ଆପ୍ଲାଏ କରିବି? ନିହାତି ଭାବରେ ଯଦି ଆପଣ ନାଁ କରେକ୍ସନ୍ କରିଛନ୍ତି ତ ଆପଣଙ୍କୁ ଲେଟ୍ ହେଉଛି, ଆପଣ ଆପଣଙ୍କର ଯେଉଁ ନାଁ ଅଛି ଆଧାରରେ ସେଇ ନାଁରେ ଆପ୍ଲାଏ କରିଦିଅନ୍ତୁ। ପରେ ଯେତେବେଳେ ଆପଣଙ୍କ ଅପଡ଼େଟ୍ ହେବ, ତ ଯେତେବେଳେ ଭେରିଫାଏ ଆଧାର ସହିତ ଭେରିଫାଏ ହେବ, ଅଟୋମେଟିକ୍ ଆପଣଙ୍କର ଯେଉଁ ନୂଆ ନାଁ ଥିବ ସେ ନାଁଟା ଅଟୋ ଫେଚ୍ ହେଇକି ଆସିବ। ଯେତେବେଳେ ଭେରିଫିକେସନ୍ ହେବ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ସେଇ ଟାଇମ୍ରେ ଅଟୋମେଟିକ୍ ଆମର ଯେଉଁ CSC portal, ସରି, ଆମର ସୁଭଦ୍ରା ପୋର୍ଟାଲରେ ଯେଉଁମାନେ ଅଥରିଟି ବସିଛନ୍ତି ବ୍ୟାକ୍ଏଣ୍ଡରେ, ସେମାନେ ଆପଣଙ୍କୁ ମ୍ୟାନେଜ୍ କରିଦେବେ, ଯେହେତୁ ସାଇଟ୍ ପ୍ରୋବ୍ଲେମ୍ ଅଛି। ପରବର୍ତ୍ତୀ କମେଣ୍ଟକୁ ଯିବା। ପରବର୍ତ୍ତୀ କମେଣ୍ଟରେ କ'ଣ ଲେଖିଛନ୍ତି? ସାର୍, ମୁଁ ଡେଟ୍ 7 2ଟା ରାତିରେ ଆପ୍ଲାଏ କରିଦେଇଛି, 7 ତାରିଖ ଡେଟ୍ରେ 2ଟା ଆପ୍ଲାଏ କରିଛି, eKYC verify ହୋଇଯାଇଛି, ବଟ୍ ସବମିଟ୍ ବି ହେଇଯାଇଛି, ଫାଇନାଲ୍ ଆକ୍ନଲେଜମେଣ୍ଟ ସ୍ଲିପ୍ ବି ଶୋ ହୋଇଯାଇଛି, ବଟ୍ ଆକ୍ନଲେଜମେଣ୍ଟ ସ୍ଲିପ୍ ବାହାରିକି ରିଭ୍ୟୁରେ କିଛି ଶୋ କରୁନି, ବଟ୍ ମୁଁ କ'ଣ କରିବି? ଦେଖନ୍ତୁ, ଏଇ କେସ୍ରେ ସର୍ଭରର ଇସ୍ୟୁ ଅଛି। ଆପଣ କିଛି ସମୟ ୱେଟ୍ କରନ୍ତୁ ଯେପର୍ଯ୍ୟନ୍ତ ସାଇଟ୍ ଠିକ୍ ନ ହେଇଛି। ସାଇଟ୍ ଠିକ୍ ହେଲା ପରେ ଅଟୋମେଟିକ୍ ଆପଣଙ୍କର ଯେଉଁ ଆକ୍ନୋଲେଜମେଣ୍ଟରେ ନାଁ ଆଉ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ଅଟୋମେଟିକ୍ ଶୋ କରିବ। ଆପଣ ୱେଟ୍ କରନ୍ତୁ, ଯେପର୍ଯ୍ୟନ୍ତ ଆସିନି ଆପଣ ୱେଟ୍ କରନ୍ତୁ, ଆଉ କେଉଁଥିରେ ପ୍ରୋବ୍ଲେମ୍ କରନ୍ତୁ ନାହିଁ, ଆପଣ ନେକ୍ସଟ ଆପ୍ଲାଏ କରିଚାଲନ୍ତୁ। ପରବର୍ତ୍ତୀ କମେଣ୍ଟକୁ ଯିବା। ପରବର୍ତ୍ତୀ କମେଣ୍ଟରେ କ'ଣ ଅଛି? ସାର୍, ସୁଭଦ୍ରା ଯୋଜନା ରିସିପ୍ଟ ନେଇକି କେଉଁଠି ଡିପୋଜିଟ୍ କରିବୁ? ଭାଇ ଦେଖନ୍ତୁ, ସୁଭଦ୍ରା ଯେଉଁ ରିସିପ୍ଟ ଆପଣ କରୁଛନ୍ତି, ଯେଉଁ ଫର୍ମ ରଖୁଛନ୍ତି, ବ୍ଲକରୁ କିଛି ବି ଅପଡ଼େଟ୍ ଆସିନି। ଆପଣ ସୁଭଦ୍ରା ଆବେଦନ କରିକି ଫର୍ମ ଆପଣଙ୍କ ପାଖରେ ରଖନ୍ତୁ, କଷ୍ଟମରକୁ ଦିଅନ୍ତୁ ନାହିଁ। ପର ମୁହୂର୍ତ୍ତରେ ଯେତେବେଳେ ବ୍ଲକରେ ଆପଣଙ୍କୁ ଫର୍ମ ଖୋଜା ପଡ଼ିବ କିମ୍ବା ଅଙ୍ଗନବାଡ଼ି ଦିଦି ଖୋଜିବେ କିମ୍ବା ବ୍ଲକରୁ ଯେଉଁ ଷ୍ଟାଫ୍ ଆସିକି ଆପଣଙ୍କର ନୋଡାଲ ଅଫିସର ଅଛନ୍ତି, ସେମାନେ ଯଦି ବ୍ଲକରୁ ଫର୍ମ ଖୋଜିଲେ, ଆପଣ ନିହାତି ଭାବରେ ଆପଣଙ୍କ ପାଖରେ ଫର୍ମ ଥିବ, ଆପଣ ଡିପୋଜିଟ୍ କରିପାରିବେ। ଯଦି ଅପଡ଼େଟ୍ ଆସିଲା, ନିହାତି ଭାବରେ ଯଦି ବ୍ଲକରୁ କିଛି ଅପଡ଼େଟ୍ ଆସିଲା, ଭିଡ଼ିଓ ମାଧ୍ୟମରେ ମୁଁ ନିହାତି ଭାବରେ ଆପଣଙ୍କୁ ଜଣାଇବି। ତ ପରବର୍ତ୍ତୀ କମେଣ୍ଟକୁ ଯିବା। ପରବର୍ତ୍ତୀ କମେଣ୍ଟରେ କ'ଣ ଅଛି? ଭାଇ, ମୋ ସେବାରେ ଲଗ୍ଇନ୍ କରିଲା ବେଳେ ଇନଭ୍ୟାଲିଡ୍ ୟୁଜର ନେମ୍ ଆଉ ପାସୱାର୍ଡ଼ ଲେଖୁଛି, କ'ଣ କରିବି? ଆମେ ମୋ ସେବାରେ କିଛି ବି ଆପ୍ଲାଏ କରିପାରିବୁ କି ନାହିଁ? ନିହାତି ଭାବରେ ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ସହିତ କଥା ହୁଅନ୍ତୁ। ଆପଣଙ୍କର ଯେଉଁ ମୋ ସେବା କେନ୍ଦ୍ରର ଯେଉଁ ID ଅଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ବାଲା ଗ୍ରୁପରେ, ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ପକାନ୍ତୁ କି ମୋ ସାଇଟ୍ ଖୋଲୁନି। ନିହାତି ଭାବରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜର ଆପଣଙ୍କର ଲଗ୍ଇନ୍ କ'ଣ ପ୍ରୋବ୍ଲେମ୍ ହେଉଛି ସେ ଦେଖିଦେବେ। ତ ସମସ୍ତଙ୍କର ଖୋଲୁଛି, ମୋ ସେବା କେନ୍ଦ୍ର ବନ୍ଦ ନାହିଁ, ଖୋଲୁଛି, ଆପଣ ବି ଆପ୍ଲାଏ କରିପାରିବେ। ପରବର୍ତ୍ତୀ କମେଣ୍ଟକୁ ଯିବା। ପରବର୍ତ୍ତୀ କମେଣ୍ଟରେ କ'ଣ ଅଛି? ସାର୍, ଆଧାର କାର୍ଡ଼ରେ ଫାଦର ନେମ୍ ନାହିଁ, ମୁଁ ଆପ୍ଲାଏ କରିପାରିବି? ଓବିୟସଲି ଆପଣ ଆପ୍ଲାଏ କରିପାରିବେ। ଯଦି ବାପାଙ୍କ ନାଁ ନାହିଁ, ଆପଣ ନିହାତି ଭାବରେ ବାପାଙ୍କ ନାଁ ଚଢ଼େଇ ଦିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ, ଯଦି କୌଣସି ଅସୁବିଧା ନ ହେବ, କୌଣସି ଯୋଜନା ଆପଣ ପାଇ ଧର ଆସିଲା ନୂଆ ଯୋଜନା, ତ ସେଥିରେ ଆପଣଙ୍କୁ କିଛି ଅସୁବିଧା ହେବନି, କିନ୍ତୁ ଆପଣ ସୁଭଦ୍ରା ପକାଇ ପାରିବେ। ତ ପରବର୍ତ୍ତୀ ଯିବା ଆମେ। ଭାଇ, ଏବେ ତ ବ୍ୟାଙ୍କ ନେମ୍ ଶୋ କରୁନି, ଆମେ ଆପ୍ଲାଏ କରିବୁ କି ନାହିଁ? Please reply. Okay ଭାଇ, ଦେଖନ୍ତୁ, ବ୍ୟାଙ୍କ ଯଦି ଆପଣଙ୍କୁ ଶୋ କରୁନି, ଆପଣ ନିହାତି ଭାବରେ ପକାନ୍ତୁ ନାହିଁ, କାହିଁକି ନା ପଇସା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ସେଥିପାଇଁ ଆପଣ ଟିକେ ବ୍ରେକ୍ ଦିଅନ୍ତୁ, ସାଇଟ୍ ଠିକ୍ ହେଲା ପରେ ବ୍ୟାଙ୍କ ଆକାଉଣ୍ଟ ଦେଇକି ଆପଣ ଆପ୍ଲାଏ କରିବେ। ତ ଭାବୁଛି ଲାଷ୍ଟ କମେଣ୍ଟ, ମୋ ଘର କେନ୍ଦ୍ରାପଡ଼ା, ମୁଁ କୋରାପୁଟ ଜିଲ୍ଲାରେ ରହୁଛି, ଏଠାରେ ଆପ୍ଲାଏ କରିପାରିବି କି? Thank you ଭାଇ, ଆପଣ କେନ୍ଦ୍ରାପଡ଼ାରୁ ଆମର ଭିଉଅର୍ସ ଅଛନ୍ତି ଆଉ ଆପଣ ଏବେ କୋରାପୁଟରେ ଅଛନ୍ତି। ନିହାତି ଭାବରେ ଆମର ଭିଡ଼ିଓ କେନ୍ଦ୍ରାପଡ଼ା ଆଉ କୋରାପୁଟରେ ପହଞ୍ଚିଲାଣି, ମାଲକାନଗିରିରେ ବି ପହଞ୍ଚିଗଲାଣି। ନିହାତି ଭାବରେ ଆପଣଙ୍କୁ ଧନ୍ୟବାଦ କରିବି। ଆପଣ ନିହାତି ଭାବରେ କୋରାପୁଟରେ ପକାଇ ପାରିବେ। ଯଦି ଆପଣ ଆପଣଙ୍କର ଯେଉଁ କୋରାପୁଟରେ ରହୁଛନ୍ତି, ଯଦି ସେଠିକାର ଅଙ୍ଗନବାଡ଼ି ଦିଦି ଆପଣଙ୍କୁ ନିହାତି ଭାବରେ ଫର୍ମ ଦେଇଛନ୍ତି, ସେଇ ଫର୍ମ ମାଧ୍ୟମରେ ହିଁ ଆପଣ ପକାଇ ପାରିବେ। ତ ଆପଣ ଅଙ୍ଗନବାଡ଼ି ଦିଦିଙ୍କୁ ଫର୍ମ ଆଣନ୍ତୁ, ଆଣିକି ପାଖ ଜନସେବା କେନ୍ଦ୍ରରେ ତାଙ୍କ ସମୟ ନେଇକି ଆପଣ ଯାଇକି ଆବେଦନ କରିପାରିବେ। ତ ଆଶା କରୁଛି ବହୁତ ସାରା କମେଣ୍ଟ ଆମେ ନିହାତି ଭାବରେ ଏଠି ବହୁତ ସାରା କୋଶ୍ଚିନ୍ ଆନ୍ସର୍ ଦେଇପାରିଲୁ। ତ ହୁଏତ ଆପଣଙ୍କ ମନରେ ଆହୁରି କିଛି କୋଶ୍ଚିନ୍ ଆସୁଥିବ, ଏହି ଭିଡ଼ିଓ ତଳେ କମେଣ୍ଟରେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ନିହାତି ଭାବରେ ଆକୁ କଭର କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ, ଆପଣ ଫ୍ୟାମିଲି ମେମ୍ବରକୁ ସେୟାର କରିବେ, ବହୁତ ସାରା କୋଶ୍ଚିନ୍ ଡାଉଟ୍ ଆପଣ କ୍ଲିୟର କରିପାରିବେ। ଏଇଭଳି ଭଳିଆ ଆମର ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ସର୍ବପ୍ରଥମେ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଦେଖୁଛନ୍ତି ନା, ନାଲି ବଟନ୍, ତାକୁ ପ୍ରେସ୍ କରନ୍ତୁ। ଏହା ପୁରା ମାଗଣା, ଖାଲି କ୍ଲିକ୍ କରିବେ, ନାଲିଟା ବ୍ଲାକ୍ ହେଇଯିବ, ନାଲିଟା କଳା ହେଇଯିବ। ସେତିକି କରିଦେଲେ ଆମେ ଜାଣିପାରିବୁ ଯେ ଆମ ଚ୍ୟାନେଲ୍ ସହିତ ବହୁତ ସାରା ଲୋକ ଯୋଡ଼ି ହେଇକି ଅଛନ୍ତି, ଆମର ମୋଟିଭେଟ୍ ମିଳିବ, ଆମେ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ନେକ୍ସଟ ଭିଡ଼ିଓ କହିଦେଉଛି, CM କିଷାନ ଉପରେ ଆସିବ। ଆପଣ ଯଦି ସବସ୍କ୍ରାଇବ୍ କରିଥିବେ, ନିହାତି ଭାବରେ ଆପଣ CM କିଷାନ ବିଷୟରେ ଅଧିକ ଯୋଜନା ଜାଣିପାରିବେ। SOP ଆସିଯାଇଛି, SOP ସହିତ ବି ଆମେ ଆଲୋଚନା କରିବା। ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ପୁଣି ଦେଖା ହେବା ସୁଭଦ୍ରାର ନୂଆ ଅପଡେଟ୍, ନୂଆ ଭିଡ଼ିଓ ସହିତ। ରହୁଛି, ଗୁଡ୍ ବାଏ।